ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ପ୍ରଶ୍ନମାଳା 6, 6 ନମ୍ବର ବିଷୟ ଘନମୂଳର ପ୍ରଶ୍ନମାଳା 6 ପଢ଼ିବା। ଦେଖ, ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। ପ୍ରଶ୍ନାବଳୀ 6ଟା ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନଲିଖିତ ପୂର୍ଣ୍ଣ ଘନ ସଂଖ୍ୟା ଗୁଡ଼ିକର ବୈଦିକ ଉପାୟରେ ଘନମୂଳ ନିର୍ଣ୍ଣୟ କର। ବୈଦିକ ଉପାୟରେ ଘନମୂଳ ନିର୍ଣ୍ଣୟ କରିବା। ଗୋଟି ଗୋଟି କରି ଚାଲ ଆଲୋଚନା କରିବା। ପ୍ରଥମେ କରେ କ'ଣ ଦେଲା? 1728 ହେଲା। ତାକୁ କ'ଣ କରିବା? ପ୍ରଥମେ କହିଲା 1728କୁ ଦୁଇ ଖଣ୍ଡ କର। ପ୍ରଥମ ଖଣ୍ଡରେ 728, ଦ୍ୱିତୀୟ ଖଣ୍ଡରେ 1। ବୁଝିହେଲା? ତାପରେ କହିଲା ପ୍ରଥମ ଖଣ୍ଡରେ 728ର ଏକକ ଅଙ୍କ 8 ହେତୁ ଘନମୂଳ ସଂଖ୍ୟାର ଏକକ ଅଙ୍କ 2 ହେବ। ଆଉ ତାପରେ କ'ଣ କହିଲା? ସଂଖ୍ୟାଟିର ଦ୍ୱିତୀୟ ଖଣ୍ଡ 1, ତାହେଲେ 1 ମାଇନସ୍ 7, 1 ମାଇନସ୍ 7 ମଧ୍ୟରେ, ତେଣୁ ଘନମୂଳ ସଂଖ୍ୟାର ଦଶକ ଅଙ୍କ, ଅତଏବ ଘନମୂଳ କେତେ ହେବ? 12। କହିଲା ସଂଖ୍ୟାଟି ଘନ ସଂଖ୍ୟା ନହେଲେ ଘନମୂଳ ନିରୂପଣ କରିବା ପଦ୍ଧତି ଏହା ନୁହେଁ। ବୁଝିହେଲା? ସେ କ'ଣ କହିଲା? ଯଦି ସଂଖ୍ୟାଟି ଘନ ସଂଖ୍ୟା ନହେଲା, ଯଦି ଘନ ସଂଖ୍ୟା ନହେଲା ତାହେଲେ ଆମେ ଘନମୂଳ ଏହାର ନିର୍ଣ୍ଣୟ କରିପାରିବା ନାହିଁ। ବୁଝିହେଲା? ସେଥିପାଇଁ ଆମର ହେଲାନି ଏଟାର। ଆଉ ଦେଖ ଖ, 912 673 କହିଲା ପ୍ରଥମ ଖଣ୍ଡ 673, ଘନମୂଳର ଏକକ ଅଙ୍କ 7, ଦ୍ୱିତୀୟ ଖଣ୍ଡ 912, 729 ମାଇନସ୍ 999 ମଧ୍ୟରେ କଲେ, ତେଣୁ ଦଶକ ଅଙ୍କ କେତେ ହେଲା? 9। ଅତଏବ ଘନମୂଳ କେତେ? 97। ତାହେଲେ ତାର ଗରେ କ'ଣ ଦେଲା? ପୁଣି ଆଉଥରେ 148 877, ତାକୁ ଆମେ ଦ୍ୱିତୀୟ ଖଣ୍ଡ ପୁଣି କରିବା ଗ ନମ୍ବରରେ। ଦେଲେ ଘନମୂଳ 97 ପାଇଗଲେ ନା। ଖର ପ୍ରଥମ ଖଣ୍ଡ 877, ଘନମୂଳର ଏକକ ଅଙ୍କ 3, ଦ୍ୱିତୀୟ ଅଙ୍କ 148, 125ରୁ 215 ମଧ୍ୟରେ ଦଶକ ଅଙ୍କ କେତେ? 5। ତାହେଲେ ଏହାର ଅତଏବ ଘନମୂଳ କେତେ ହେଲା? 53। ଘ ନମ୍ବର ପ୍ରଶ୍ନ 195 112, ପ୍ରଥମ ଖଣ୍ଡ 112, ଏକକ ଅଙ୍କ 2, ଘନ ମୂଳର ଏକକ ଅଙ୍କ 8। ତାପରେ ଦ୍ୱିତୀୟ ଖଣ୍ଡ 195, ତାହେଲେ 125ରୁ 215 ମଧ୍ୟରେ ଏକକ ଦଶକ ଅଙ୍କ କିଏ? 5 ହେଲା, ହଁ କି ନାହିଁ? 195 ମଧ୍ୟ 5 ଅଛି ଦଶକ ଅଙ୍କ, ସରି, 125 ଆଉ 215 ମଧ୍ୟରେ ନା ଏକକ ଅଙ୍କ ଉଭୟର ସମାନ ଅଛି ନାଇଁ? 215ରେ 5 ଅଛି, 125ରେ 5 ଅଛି, ସେଥିପାଇଁ ଘନମୂଳ କେତେ ହେଇଯିବ? 58। କାହିଁକି ଏକକ ଅଙ୍କ ଆମେ 8 ପାଇଥିଲେ, ତ ଆମେ ଏଇଟାକୁ ମିଶାଇ ଦେଲେ, ତାପରେ ଦୁଇଟାକୁ ମିଶାଇକି ଲେଖିଦେଲେ 5 8। ଏଇଟା ଯେମିତି ଦେଖ, ପୂର୍ବଟା ଯେମିତି ପ୍ରଥମ ଅଙ୍କର ଏକକ ଅଙ୍କ ପାଇଥିଲେ 3, ଦ୍ୱିତୀୟର ପାଇଲେ ଉଭୟରେ 5, ତାହେଲେ 5 3 ହେଇଗଲା। ଦେଖ କେତେ ସହଜ ନା ଏଇଟା। ଦେଖ ସେଇଭଳିଆ 1 ନମ୍ବର 250 047 ଆମକୁ ଦେଇଛି। ତ ଆମେ ପ୍ରଥମେ କ'ଣ କରିବା? ଦେଖ କହିଲା ପ୍ରଥମ ଖଣ୍ଡ କିଏ? 047, ଏକକ ଅଙ୍କ 7, ତ ଏହାର ଏକକ ଅଙ୍କ କେତେ ହେଲା? 7 ହେଲା। ତାହେଲେ ଘନମୂଳର ଏକକ ଅଙ୍କ 3, ଯଦି ଏଇଟା 7 ହେଲା, ଘନମୂଳର ଏକକ ଅଙ୍କ କେତେ ହେଇଯିବ? ତାହେଲେ 3 ହେଇଗଲା। ଦ୍ୱିତୀୟ ଖଣ୍ଡ କ'ଣ ଦେଲା? ଦ୍ୱିତୀୟ ଖଣ୍ଡ ହେଲା 250, ତାହେଲେ 250 ହେଲେ 216ରୁ 342 ମଧ୍ୟରେ ଦଶକ ଅଙ୍କ କେତେ? 6 କି ନାହିଁ? ଦେଖ କହିଲା 242, 242 ରୁ 342 ମଧ୍ୟରେ, ତାଙ୍କ ମଧ୍ୟରେ ଏକକ ଅଙ୍କ ହେଲା 6। ତାହେଲେ ଘନମୂଳ କେମିତି ବାହାର କରିବା? ଯଦି ଆମେ ଜାଣିଛନ୍ତି କି ଆମେ ପ୍ରଥମେ କ'ଣ ଲେଖନ୍ତି କି ଯେଉଁ ଉଭୟ ଅଙ୍କର ଯେଉଁ ଦଶକ ଅଙ୍କ ସଂଖ୍ୟାଟି, ତାପରେ ଲେଖିବା ଏକକ ଅଙ୍କ ସଂଖ୍ୟାଟି, ହଁ କି? ସେଥିପାଇଁ ଏଇଠି କେତେ ହେଇଯିବ? ହେଇଯିବ ଏଇଟା କେତେ? ଘନଫଳ ଘନ ସରି ଘନମୂଳ ହେଇଗଲା 63। ବୁଝିହେଲା କେମିତି ହେଲା? ଏମିତି ହିଁ ସବୁ କରିବ ନା, ବହୁତ ସହଜ।